ଜାଲ ପକେଇଥିଲେ ମାଛ ପଡ଼ିବ ବୋଲି, ବିକ୍ରି କରିବେ, ଦି ପଇସା ପାଇବେ। ହେଲେ ମାଛ ଜାଲ ନଦୀରୁ ଉଠେଇ ଆଣି ଯାହା ଦେଖିଲେ, ସେଥିରେ ତାଙ୍କର ହୋସ୍ ଉଡ଼ିଗଲା। ଜାଲ ଛାଡ଼ି ଦୂରକୁ ଧାଇଁ ପଳାଇଲେ। ଡାକ ପକେଇଲେ ଆଖପାଖରେ ଥିବା ଲୋକଙ୍କୁ। ଜାଲ ପାଖକୁ ଆସିବାକୁ କେହି ବି ସାହସ ଜୁଟେଇ ପାରିଲେନି। ଜାଲ ଭିତରେ ରହିଥିଲା ମାଛ ବଦଳରେ ଚାରୋଟି ଧଣ୍ଡ ସାପ ସହ ଗୋଟେ ବିଷଧର ନାଗସାପ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ବଳଭଦ୍ରପୁର ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏଭଳି ଘଟଣା। ଗଡ଼ବଳଭଦ୍ରପୁର ଗାଁ ନିକଟରେ ବୋହିଯାଇଛି ଦୟା ନଦୀ। ଗାଁର ଦିଲୀପ ବେହେରା ସବୁଦିନ ଭଳି ଦୟା ନଦୀରେ ଜାଲ ବିଛେଇଥିଲେ ମାଛ ଧରିବା ପାଇଁ। ସକାଳୁ ଉଠି ଜାଲ ଖୋଲିଲା ବେଳକୁ ଜାଲ ଭିତରେ ଅଳ୍ପ କିଛି ମାଛ ସହିତ ସାପ ଦେଖି ଛାନିଆ ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ କେହି ଜଣେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସୁଶାନ୍ତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଜାଲଟିକୁ ନଦୀ ଭିତରୁ ଉପରକୁ ଆଣିଥିଲେ। ଲୋକମାନଙ୍କୁ ବୁଝେଇ ଧଣ୍ଡସାପଗୁଡ଼ିକୁ ସେଇ ନଦୀରେ ହିଁ ଛାଡ଼ି ଦେଇଥିଲେ ସୁଶାନ୍ତ। ତେବେ ଲୋକଙ୍କ ଅନୁରୋଧ ରକ୍ଷା କରି ବିଷଧର ନାଗସାପଟିକୁ ଅନ୍ୟ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦେଇଥିଲେ। Bureau report, news Lopita.